ଆଜି ଦଶହରା ପର୍ବ, ମାଙ୍କ ପବିତ୍ର ପର୍ବ। ସବୁଠି ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଜାରି ରହିଥିବା ବେଳେ ଆଜି ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ମଧ୍ୟ ରୀତିନୀତି ପ୍ରଥା ପରମ୍ପରା ଅନୁସାରେ ପୂଜାପାଉଛନ୍ତି ମା ଜଗତ ଜନନୀ ଦୁର୍ଗା। ତେବେ ମାଙ୍କ ଏହି ପାର୍ବଣ୍ୟ ପର୍ବ ତଥା ପବିତ୍ର ଦଶହରା ପର୍ବରେ ପୋଲିସ ପ୍ରଶାସନ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଓ ତାଙ୍କ ପରିବାର ସଦସ୍ୟ ସାମିଲ ହୋଇଛନ୍ତି। କୁହାଯାଏ, ମା ଦୁର୍ଗା ନ୍ୟାୟର ଦେବୀ। ପାପର ହାର କମାଇବା ଓ ସାଧୁ ସନ୍ତଙ୍କ ରକ୍ଷା ପାଇଁ ଏହି ଦିନ ସମଗ୍ର ଧରା ପୃଷ୍ଠରେ ଅବତରଣ କରିଥିଲେ ଓ ସମଗ୍ର ବିଶ୍ୱବାସୀଙ୍କୁ ସୁଆଶୀର୍ବାଦ ପ୍ରଦାନ କରିବା ସହ ସମସ୍ତ ବିଶ୍ୱକୁ ରକ୍ଷା କରିଥିଲେ। ସେହିପରି ଏହି ଦିନ ଆଜି ଭଗବାନ ଶ୍ରୀରାମ ରାବଣଙ୍କୁ ମଧ୍ୟ ବଧ କରିଥିଲେ, ଯାହା ମା ଜଗତ ଜନନୀଙ୍କୁ ପୂଜାର୍ଚ୍ଚନା ଓ ତାଙ୍କ ଆଶୀର୍ବାଦ ନେଇ ରାବଣ ପୋଡ଼ି ପର୍ବ ପାଳନ ମହାସମାରୋହରେ ଆୟୋଜିତ ହୋଇଥାଏ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଅନ୍ୟାୟ ଉପରେ ନ୍ୟାୟର ହିଁ ବିଜୟ ହେବ ଆଉ ଆଜି ରାବଣকে ବଧ କରି କରି ମାତା ସୀତାଙ୍କୁ ଉଦ୍ଧାର କଲା।
ମାଙ୍କ ଦଶହରା ପର୍ବ। କଥାରେ ଅଛି, ପାପର ଭାର କମାଇବା ଓ ସାଧୁସନ୍ତଙ୍କ ରକ୍ଷା ପାଇଁ ଜଗତଜନନୀ ମା ଦୁର୍ଗା ସମଗ୍ର ଧରାପୃଷ୍ଠରେ ଅବତରଣ କରିଥିଲେ। ତେବେ ସବୁଠି 10 ଦିନ ଯାଇ ମା ରୀତି ପ୍ରଥା ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ପାଇ ଆସୁଥିବା ବେଳେ ସମାନ ଭାବରେ ଆଜି ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ପୂଜାପାଉଛନ୍ତି ମା ଜଗତଜନନୀ ଦୁର୍ଗା। ତେବେ ମାଙ୍କୁ 10 ଦିନ ଯାକ ନିକଟତର ପାଇ ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତି ଭାବରେ ବିଭୋର ରହିଥିଲେ ଓ ମାଙ୍କୁ ପ୍ରାର୍ଥନା କରିଥିଲେ। ଓଁ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।